Welcome back to my new vlog. ତ ଆଜି ମୁଁ ଯାଉଛି ରେଡ଼ି ହେଇକି ପିକନିକ୍। ବଏଜ୍ ଗର୍ଲସ ନାହିଁ, କେବଳ ଗର୍ଲସ। ଆମର କେତେଟା ଟିମ୍ ଅଛନ୍ତି, ଗୋଟେ ଟିମ୍ରେ 10-12 ଜଣ। ସେମାନେ ଆମେ ମିଶିକି ଭୋଜି କରି ଯାଉଛୁ ଜଣଙ୍କ ପଛପଟେ। ଆଉ ଭୋଜିରେ କ'ଣ କ'ଣ ହେଲା ମୁଁ ଆପଣଙ୍କୁ ନେକ୍ସଟ ଆକୁ ସିଓର ଦେଖେଇବି। ତ ଚାଲନ୍ତୁ ଏବେ ଯିବା।
କଲେଜ ଛକ ଆଡ଼େ ବୋଧେ। ଆଉ ପିନ୍ଧି ଦେଇଥିଲେ କଣ ହେଲା?
ଭଲ ଲାଗେ।
ତ ଆମେ ଯେଉଁଠି ଭୋଜି କରିବୁ ସେ ଜାଗାକୁ ପହଞ୍ଚି ଯାଇଥିଲୁ। ଏଇଟା ତାଙ୍କ ଘର।
ଏଟା ଆଣେ।
ତାଙ୍କର ଗୋଟେ ବାରି ଅଛି ପଛପଟେ ତାଙ୍କ ଅପା ଘର, ଆମେ ସେଇଠି କରୁଥିଲୁ।
ସେଟା କଣ ଅଛି?
ତ ଫାଇନାଲି ଆମେ ଆସିକି ଏଇଠି ପହଞ୍ଚି ବି ଯାଇଥିଲୁ।
ଏଇଟା ଉପରେ ଗୋଟେ କାମ କର, ଏଇଟା ଥୋଇଦେ। ଜରିଟା ଦେ, ଜରିଟା ଥୋଇଦେ। ମୋ ଡ୍ରେସ୍ ଲାଗିବନି ତ।
ଧରିକି ରହ, ପାନିଆ ମୁଁ ଗଲା ନେଇଯିବି।
ମୁଁ ଆଣିଛି ପାନିଆ, ପାନିଆ ମୁଁ ଧରିକିରି ଘରୁ ଆଇଛି ଲୋ। ଭୋଜି ଅଭିମୁଖେ ଆମେ ଚାଲିଲୁ, ପିଲା ଗଲେଣି। ଭୋଜି ଜିନିଷ କିଛି ବୋହିନି, ନିଜ ବ୍ୟାଗ ଧରି ଧରି ଯାଉଛି।
ମୁଁ ତ ବାଡ଼େଇ ପକେଇଛନ୍ତି। ଯୋଉ ଚୋର ଦେଖିଲେ, ଚୋର ଦେଖିଲେ କହିବ ଏଇ ବ୍ୟାଗ ଧରୁନା ଯାଉଥିବ ଭିଡ଼ିକି ନେଇଯାଏ ଏମାନଙ୍କୁ। ତାଙ୍କର ଜିନିଷ ନାହିଁ ଏଠି।
ତ ଫାଇନାଲି ଆମେ ଆସିକି ଆମ ଭୋଜି ସ୍ପଟ୍ରେ ପହଞ୍ଚି ଯାଇଥିଲୁ। ଏଇଟା ହେଉଛି ତାଙ୍କ ଭୋଜି ସ୍ପଟ୍। ଆଗରେ ଆଉ ଟିକେ ଅଛି, ସେଇଟା ହେଉଛି ଭୋଜି ସ୍ପଟ୍। ଆକୁ ଦେଖିଲେ ଆପଣ ସିଓର ଜାଣିପାରିବେ। ସେ ପିଲାମାନେ ତାହେଲେ କିଏ ଆସିନାହାନ୍ତି, ଆମେ ଦୁଇ ତିନି ଜଣ ଆସିକି ଆଗୁଆ ଆଡ଼େ ନୁଙ୍ଗୁରୁ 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 ହେଉଛୁ, ବସିକି କୋଳି ଖୋଜୁଛୁ।
ଇ ଭଗବାନ, କାଇଁ ଏଠି ନାହିଁ ନା କୋଳି?
ଏବେ ସିଆଡ଼େ ଯୋଉ
ହେଇଆଡ଼େ, ହଁ ହେଇଆଡ଼େ।
ସିଆଡ଼େ।
ଆରେ ଭୋଜିଟା କୋଉଠି କରିବ? ଏଡେ ଅପରିଷ୍କାରରେ ଯିବ ହେଡେ, ଯିବ ହେଡେ।
ଆଉ ଦେଖ, ସେଟା କୋଳି ଗଛ ଅଛି ନାହିଁ।
ମୁଁ ତ ଚିହ୍ନିନି କୋଳି ଗଛ ଗୁରା। ଏଇଟା ପିକନିକ ସ୍ପଟ। ଆଲୋ ପ୍ରିୟା, ଏଇଟା ପିକନିକ ସ୍ପଟ, ଏଇଟା ଅପରିଷ୍କାର ଜାଗାରେ। ତାକୁ କହିଥିଲେ, ତାଙ୍କୁ କହିଥିଲେ, ତାଙ୍କୁ କହିଥିଲେ ଟିକେ ଝାଡୁ କରିଦେଇଥାନ୍ତେ ଆଇକିରି, ଝାଡୁ କରିଦେଇଥାନ୍ତେ ଆଇକିରି।
ହେ ଆଡେ, ଏଇଠି ନାଇଁ ବି, ହେ ଆଡେ। ଆହୁରି ବହୁତ ଆଗକୁ।
ଆମର ଛୁଆ କମିଗଲେ ସବୁ ନା, ଛୁଆ କମିଗଲେ।
ଏ ମୂଳରୁ ଆରମ୍ଭ କନେ।
ଏବେ ବାକି ପିକନିକ କରିବା ପାଇଁ ଭଲ ଜାଗାଟା,
କାହାକୁ ଗୋଟେ ପସନ୍ଦ ଆଉ ନଥିଲା।
ଭଲ ଜାଗାଟା ପିକନିକ କରିବା ପାଇଁ ଯେତିକି ନାହିଁ ଫଟୋ ସୁଟ୍ କରିବା ପାଇଁ।
ଫଟୋ ଉଠା ଯାହାହେଲେ ବି ଗୋଟେ ଗଛ ରହିଲେ ତା ବ୍ୟାକଗ୍ରାଉଣ୍ଡ ଆମର ବଢିଆ ଅଛି। ଶୁଣୁ, ଯୋଉ ଫଟୋ ନହେଲେ ଫୋନରେ ହିସାବ କରିଦବା ନାଇଁ ସବୁ ଜିନିଷ।
ହୁଁ,
ଏଇଟା
ନୋଟରେ କରିଦେ, ମୋବାଇଲ ନୋଟରେ।
ହଁ, ଚାଲ ଚାଲ, ଦୋକାନ ଫୋନ
କୋଉଠି ଦୋକାନ ଅଛି? ଏଇଟା ସବୁ ଛାଡ଼ିକି ଯିବା, କୁକୁର ଅଛି।
ସେଟା ତ ବ୍ୟାଗ ପାଲ ଫାଲ କିଛି ନାହିଁ।
ସୋନାଲି ହେରିକା ଆସନ୍ତୁ, ନହେଲେ ଯିବା।
ଗ୍ୟାସ୍ ଖୋଲା ଅଛି।
ତ ଗାଇସ୍ ଗାଇସ୍ ଗାଇସ୍, ଏଇଟା ହଉଛି ପିକନିକ ସ୍ପଟ। କୋଉଠି?
ଏଇଠି ତ
ଏଇଠି
ମାନେ ଏପଟଟା କଣ କି ଏମିତି କଣ ରହିଯାଉଛି ବାଥରୁମ୍ ଫାଥରୁମ୍, ସେପଟଟା ହେଲେ ବଢିଆ ହବ। ଆମେ ଏପଟରେ
ଏତିକି ଜିନିଷ ନା, ଏତିକି ଜିନିଷ।
ଆମର ଇଏ ଜିନିଷ ଗୁରା କିଣା ହେଇକି ନା ଆଉ।
ହଁ, ଆମର କଣ କହିଲୁ, କିଣି ଏଇଖିଣି ଗ୍ୟାସଟା ଖୋଲା ନଥିଲା।
ଆବେ ମୁଁ ଏଇନା ବନ୍ଦ କଲି।
ଏଇ ମ୍ୟାଡ଼ାମ ଆଇଛନ୍ତି କି ଜିନିଷ କିଣି, ପ୍ରେସିଡେଣ୍ଟ ଅଫ ଭୋଜି।
ପୁଣି ପ୍ରେସିଡେଣ୍ଟ ହଉଛି
ଇଏ ଏଇ ମ୍ୟାଡ଼ାମ ସେକ୍ରେଟାରୀ ଅଫ ଭୋଜି।
ସେକ୍ରେଟାରୀ। ଆଉ ତୁ
ଜିନିଷରା ଶୁଣ, ଜିନିଷରା ସବୁ କିଣି କୁଣାକି ଆଗକୁ ଆଣାଯାଏ, ଏଇଟା ଆସିଲା ପରେ କିଣାଯାଏନି।
ଚଳିବ, ଆମେ ଟିକେ ଖୁଚୁରା ବେପାରୀ। ତୁ ମତେ ଆଉ କହନି, ବେସନ କୋଉଠୁ ଆଣିବୁ?
ଜିନିଷ କିଣା। ବେସନ କଣ ପାଇଁ?
ଓହୋ, କୋଉଥିରେ ପକେଇବ?
ବେସନ
କଣ ଇଏ ପନିର ପକୋଡ଼ା।
ଧରଲୁ ଜିନିଷଟା ଟିକେ ଧ, ଖାଲି ଆସିଛି ଇଏ କରିବା ପାଇଁ।
ବେସନ ସୋନାଲି କହିଲା ମୁଇଁ, ସୋନାଲି ବିଲେ କହିଲା ମୁଇଁ ଯୋଉ ଦେବି ବୋଲି।
ଧ ଟିକେ ଲୋ ପ୍ରିୟା, ଟିକେ ଧ।
ଇସି, ସୋନାଲି ଆଇଲା ନାଇଁ?
ସୋନାରେ କେତେବେଳେ ଆସିବେ ସେ କଲେ ଆରମ୍ଭ କରାହବ ନା ଆଉ।
ଏ ପିଜା, ଏଇ ବାଟରେ ଠିଆ ହେଇଥା ମ।
କିଆ ପାଇଁ ରାସ୍ତାରେ ପୁରା କଣ ପାଇଁ ଯେ ଥଣ୍ଡା ପିପି।
ବୁଝିପାରୁନୁ କି? ବୁଝିପାରୁନୁ ଓଡ଼ିଆ।
ଜଣେ ଆଇବ ଯାଉ, ଜଣେ ତାକୁ ଆଣି ଯାଉଛି। ଥଣ୍ଡା ପିପି।
ଗୋଟେ ତେଲ ତାତେ।
ଅନାଡ଼ି ଆଜି ବ୍ରାଇଡ୍ ଟୁ ବି ହବ ମ୍ୟାଡ଼ାମଙ୍କର। ବିବାହ ବନ୍ଧନରେ ଜଲ୍ଦି ବାନ୍ଧି ହବାକୁ ଯାଉଛନ୍ତି ଏଇ ମ୍ୟାଡ଼ାମ ଆଉ 2-3 ବର୍ଷ ପରେ।
ମୋ ମୁଣ୍ଡ ଖାଇଗଲାଣି ନାଇଁ, ମାନେ ସବୁ କହି କଥା ସବୁ ଶୁଣନା। ଇଏ କି କଥା ମତେ କହିଥାନ୍ତୁ, ମୁଁ ସ୍ଲାସ୍ ନା ରହିଥାନ୍ତି।
Aunty, aunty, hello aunty, aunty ନମସ୍କାର।
ଯଦି ଆପଣ ଭିଡ଼ିଓ ଦେଖୁଥିବେ,
ଆପଣ ଭିଡ଼ିଓ ଦେଖୁଥିବେ, ଦେଖିବେ ହେଲା।
ପୁଅ ଝିଅକୁ ଆଉ ଗାଳି କରିବେନି।
ଝିଅଙ୍କୁ ଆଉ ଗାଳି କରିବେ ନାହିଁ, ଝିଅକୁ ବି ଭୁଲ ବୁଝିବେ ନାହିଁ। ଝିଅ ଯାହା
କାରଣ ବାହା ହେଇକି ଯିବ ଭାରି ଆଉ କେତେ ଦିନ ପରେ।
କହିଲା ତାକୁ ମାଫ।
ଆଉ କାରଣ ବାହାଘର ହେଇକି ଯିବ ଭାରି।
ଭାଇ ପଠେଇଥିଲା ହଜନ ଦେଖେ।
ଦେଖିନି ଗୋ ସାଙ୍ଗ, ଦେଖିନି ଗୋ ସାଙ୍ଗ।
ମୁଁ କହିଲି ପଠେଇଲ କି ପଠେଇଲ?
ଏ ସାଙ୍ଗ, କାଲି ଥିଲା ତୋର ଅଙ୍ଗନବାଡ଼ି କୁକୁର କାମୁଡ଼ି ଦେଇଛି, କେତେ ଧୂଳି ଦେଖିଲ
ଭଗବାନ, ଇଏ କଣ ଚାଲିଛି ଭଗବାନ?
ପିଠି ପିଠି ନେ ନେ।
ପାରରେ ଲଗେଇକି।
କୋବି ଚଣା, କୋବି ଚଣା ବାଲି। ଆବେ ଟିକେ ଲୋ ଫ୍ଲେମ୍ରେ ହେଲେ କର୍ଣ୍ଣଫ୍ଲୋର ଗୁଡ଼ା ଇଏ ହେଇଯିବ, ହାଇ ଫ୍ଲେମ୍ ଟିକେ କର।
ହଁ, ହାଇ ଟିକେ।
କେତେ ତାତି ଯାଉଥିଲା, ମୋ ଉପରେ ଛିଟିକିଲା।
କାଟ କାଟ ପନିର ବାଲି, ଏଇ ପନିର ବାଲି, ପନିର କାଟ।
ଟିକେ ଆଉ ଟିକେ ଦିଅ କଣ।
କିଛି କର୍ଣ୍ଣଫ୍ଲୋର ଦିଅ, କର୍ଣ୍ଣଫ୍ଲୋର ଦିଅ, କର୍ଣ୍ଣଫ୍ଲୋର କିଛି ପାଇନି। ଆମେ ବି କିଣିକିରି ଆଣିଛୁ, ପାଇବନି ସେତିକିରେ।
ତମେ ଟେକିଦବା, ତମକୁ ଟେକିଦବା।
ସେମାନେ ବନ୍ଧୁ ମିଳନ କରୁଛନ୍ତି ଆସିକିରି।
କଥା ଝିଅ, ହଉ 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 ହଉ, ତତେ ବାଟ ମିଳିଲାନି ଯେ ଏଇଠି ଆସ, ଏଇଠି ପାଲ।
ଅଟା ପୋଡ଼ି ଜଳି ହେଇକି ମରିଯିବ ବେ।
ପାଇପାରିଲାନି ଆଉ, ନହେଲେ ସିଏ ଭଲ ହେଇଥାନ୍ତା। ସ୍ନେହା ସେ ଆସିପାରିଲାନି ତ ଆଉ।
ସେ ବିବାହ ବନ୍ଧନରେ ଏବେ ମୁକ୍ତ ହେଇପାରୁନାହାନ୍ତି। ତମେ ବି ଏମିତି କିଛି ବର୍ଷ ପରେ ଆଉ ମୁକ୍ତ ହେଇପାରିବନି।
କହିଲା, ମୁଁ କହିଲି ପଠେଇଲା, ପଠେଇଲି। କହିଲା ହଁ, ଯେତେ ଖୁସି କଥା କରିଦେଇଥା, ଆଉ କୁଆଡ଼େ ଛାଡ଼ା ଛୁଡ଼ି ନାହିଁ।
ଆରେ ମଶାକୁ ଟିକେ
ତୁ ରହ, ମତେ ନେ ଛାଡ଼, ମତେ ଟେନସନ ହେଲାନି।
ଯା ଯା ଯା।
ଆରେ ଯୋଉ ଗୋଟେ ଇଏଟା।
ରହ ବେ, ହାତ ହେଇଛି, ତୁ ଛାଡ଼ିବୁ ତ? ଝାଡୁ କରିଦବା।
ବସ, କିଏ ଗୋଟେ ଝାଡୁ ତା ମସ୍ତ ଛାଣ।
ହଁ, ଉଠ।
ତମେ ଯାଅ ଡେକୋରେଟ କରି।
ଏଇଟା ମୋ ମୋବାଇଲ, ଏଇଟା ବି।
ତୁ କଣ କରୁଛୁ?
ସମସ୍ତଙ୍କ ନେଇ ଯାଉଛୁ।
ହାଇ ଗାଇସ୍, this is ଆମର ଭୋଜି।
This is ଆମର ଭୋଜି।
This is କୋବି ଚିଲି, this is paneer କଟା।
ଏଇଠି ଏମିତି କର।
ପାଣି ଟିକେ ଦିଅ ରେ।
ଏଇଠି ଗୋଟେ କଣ ବି ତମେ ରଖିନ ଏଇଠି କୋଠି ମାନେ।
ଇଏ ବି ଯିବେ ଡେକୋରେଟ ଟିକେ, ତମେ ବି ଯିବ।
ତମେ ବି ଡେକୋରେଟ ଠିକ ନା ଯାଅନି, ତମେ ଏଇଠି ଭିଡିଓ ବନାଅ।
ନାଇଁ, ସୋନାଲି ମ୍ୟାମ୍ କଣ ଆସୁ ହେଲା।
ଏ ଶୁଣ, ତମେ ଯଦି
ରେସିପି ଦେଖା ହେଇ କରାହଉଛି ଦେଖ।
ଏଇ ଯୋଉ ଲୁଣ, ଲଙ୍କା, ହଳଦୀ, ଧନିଆ ପତ୍ର କାଇଁ?
ସେ ଜରି ଭିତରେ ସବୁ ଅଛି, ଗୋଟେ ବଡ ପଲିଥିନ୍ ଅଛି, ସେ ଭିତରେ ସବୁ ଅଛି। ବନ୍ଦ କରିଦିଅ। ଏଟାକୁ
କରିସାରିଲେଣି।
ହ୍ୟାଲୋ ଗାଇସ୍। ସୋନା, ଦି ଜଣ ସୋନାଲି, ଇଏ ଚକୋଲେଟ, ସେ ଆଇସ୍କ୍ରିମ।
ଏଇଠି ଚାଲିଛି ଚିକେନ କଷା।
ସେଇଠି ଚାଲିଛି
ପନିର ଛଣା।
ହଁ, ଆମ ପିଲାମାନେ ଯାଇଛନ୍ତି ଡେକୋରେଟ କରି, ଆମକୁ ଛାଡ଼ି ଦେଇକି ରୋଷେଇ କାର୍ଯ୍ୟରେ। ସବୁ କର୍ଣ୍ଣଫ୍ଲୋର ଦେଇଦିଅ, ଆଉ କିଛି କାମ ନାହିଁ।
ବାକି ଖାଲି ଟିକେ ରାଗ ନାହିଁ ନା ଆଉ।
ମୁଁ ତ କହିଲି ରାଗ।
ଦେଇଥିଲୁ?
କଣ?
ତୁ ଅର୍ଡର ଦେଇଥିଲୁ?
କୋଉଥିପାଇଁ? ନା, ମୁଁ ଦେଇନି କିଛି।
ସେ ଦେଇନି ତ ଅର୍ଡର।
ତମାନେ କହିଥିଲେ ସିନା।
ତୁ ଅର୍ଡର
କହିଲେ ମୁଁ କଣ କହିବି?
ଝିଅ, ପକୋଡ଼ା ଧରିଦିଅ।
ଶୁଣୁ, ହେଇ ଅନୁସାରେ
ଏଇ ଯୋଉ ପକୋଡ଼ା ହେରିକା।
ହିଆଡ଼େ ଗଲା।
ଏଇ ଶୁଣୁ, ପକୋଡ଼ା ହେରିକା ଖାଇବା ପାଇଁ ପ୍ଲେଟ୍।
ଖଲି ହେଇଥିଲେ ବି ହେଇଥାନ୍ତା।
ଧନିଆ ପତ୍ର ଆଣା ହେଇନି।
ଖଲି ହଉ କି ପ୍ଲେଟ୍।
ନା।
ଧନିଆ ପତ୍ର ଆଣା ହେଇନି।
ସେ ଯୋଉ ପ୍ଲେଟ୍ ଆଉ ଖଲି ଏଇ ଆଗ ଦରକାର।
ଢଳି ଯାଉଛି ଗ୍ଲାସରେ। ଏପଟେ ମୁଁ ରଖିବି ଭଲସେ, ବାଗେଇକି ବାଗେଇକି ରଖିବି ମୁଁ।
ପିଆଜ ବାଲି।
ପିଆଜ ସୁଇଟ୍ କର୍ନ।
ସୁଇଟ୍ କର୍ନ ବାଲି।
ବନେଇବା କଥା, କଣ କଣ ସାମଗ୍ରୀ କିଣା ହବ, କଣ ଅଛି କଣ।
ଆରେ ମା, ମୁଁ ଭାବିଥିଲି ଏମାନେ ସବୁ ହଁ ହଁ କରୁଛନ୍ତି।
ଆରେ ମୁଁ ତ କହିଲି, ମୁଁ କ'ଣ ନେବି, ସେ କହିଲା ତୁ ଖାଲି ପନିର ଧରିକି ଯିବୁ। ମୁଁ ପନିର ମୋର ଧରିକି ଆଇଲି ଭାରି। କହିଲା ଆମର ସବୁ ହେଇଯାଇଛି, ଆମର ସବୁ ହେଇଯାଇଛି।
କରିବା କଥା, କଣ ଆଇଟମ ବନା ହବ ଆଉ କଣ କଣ ଜିନିଷ କିଣା ହବ।
ବିରିୟାନୀ ଆଉ ମସରୁମ କଥାଟା ଟିକେ ଭଲସେ କହିଲେ ଟିକେ ଭଲ ହୁଅନ୍ତା।
ସେ କାଇଁ ସେ ଫୋନଟା ହେଇ କହୁଛି, ଫିଚେ ବି ଯାଇଛି, ଅଟକିଛି ସେଟା ଯେ।
ହଉ, ମୁଁ ଯାଇକି ଆସେ ତମ।
ଗରମ ଖାଇଲେ ଭଲ ଲାଗିଥାନ୍ତା।
ମୁହଁରେ ମାରି ଦେଇଛି ପୁରା, ଇଏ ଦେଖାଯାଉଛି।
ପନିର ପକୋଡ଼ା ଏମିତି ହୁଏନି।
ମକାଟା ତମେ କମ ବନେଇଥାନ୍ତ, ମକା ଖାଇଲେ ଯୋଉ ବିରିୟାନୀ ଖାଇ।
ସୁଜି ମିଶିନି, ସୁଜି ମିଶିନି।
ମିଶିଥିଲେ ଭଲ ହେଇଥାନ୍ତା।
ମିଶିଥିଲେ ଭଲ ହେଇଥାନ୍ତା, ମୁଁ ନିଜେ ଘରେ କରୁଥିଲି। ଆଉ ସେଇ ଭିତରେ ଟିକେ ଏଇ ଯୋଉ ପନିରଟାକୁ କାଟିକି ଟିକେ ଭିତରେ ବଡ଼ ବଡ଼ ସାଇଜ କରିଥିଲେ, ତା ଭିତରେ ଟିକେ ଏଇ ଯୋଉ ସସ୍ ଆଉ ଟିକେ ଯୋଉ ଚାଟ ମସଲା ହେରିକା ପକେଇଥିଲେ ଭଲ ହେଇଥାନ୍ତା।
ମୁଁ ଖାଇଛି।
ଲାଷ୍ଟ ଖାଇବ ଆଜି।
ତ କହିଦିଅ, କାଇଁ କହିଦିଅ ମତେ।
ପିଠା କହିଦେ, ପିଠା କହିଦେ।
ଜୁଆଣି ମିଶିଂ ଅଛି ପୁଣି ଏଥିରେ।
ସିନା କନ୍ୟା ଡାକରା କରିଥାନ୍ତ।
ଏଇଟା କନ୍ୟା ଡାକରା।
ବାହାଘର ହବ ଛୁଆରେ।
ପେପର ଆଉ ନଥିଲା କି? ଆଉ ଟିକେ ପେପର ଏଇଥିରେ ୟା ଉପରେ ପକେଇ ଦେଇଥିଲେ ହେଇଥାନ୍ତା। ମାରିଦେ, ମାରିଦେ, ମାରିଦେ। ଏଥର ଏତିକି ଗରମ ହେଲେ ବି।
ଏବେ ଗାଈରା କେମିତି ପ୍ରାଚୀ ହେଲ୍ପ, ପ୍ରିୟା ହେଲ୍ପର ବାଡୁଛି।
ଆଉ ଅଙ୍କଲଙ୍କ ପାଇଁ ଗୋଟେ ଚପଟି ବାହାର କରିଦେବିନି?
ହଁ, ମେଡିସିନ ଖାଇ ଖାଇ ସାରିଲାଣି ସେ।
ଓହୋ, ଆଇଁଷ ଖାଇବେନି।
ମୁଁ ହେପଟେ ବସି ପାରିଲେ ଜାଗା ମତେ ହବନି।
ଏପଟେ ହବ ହବ।
ଭାଇମାନେ ବସିବେ ସବୁ।
ପାଇଁ ଚୌପତିଟେ କାହିଁକି ଦେଲ ଗୋଟେ ଚପଟିଟା ଗୋଟିଏ ଖାଲି ଦିଅ।
ପ୍ରିୟା।
ପ୍ରିୟା କଣ?
ଏଟା ମତେ ବାଢ଼ି ଖାଇବନି ତାହେଲେ।
ଏଠି ତୁ ବସ, ତାପରେ ଏଠୁ ସମସ୍ତେ।
ଯିଏ ଖାଇବ ସେ ନବ।
ଚୌପତି ଦେଲ ତମର।
ବାସ୍, ନେଇଗଲ।
ଯୋଲେ ମାଡ଼ ଭିଡିଓ ତ କରିବାକୁ ପଡିବ।
ଭାତକୁ ଚିକେନ କରିବ। ଏଇଥିରେ ଆଣ ଚିକେନ।
ହଁ, ସତ କଥା।
ଆଉ ଗୋଟେ ଟାଇମ୍ ଫଟୋ ଉଠେଇ ଦେଇଦେବ।
ଏଇ ତ
ଦେ ତ ଚୌପତି ଦେ ତୋର।
ହେଟା ଦେଇନି, ଦିଟା କଥା ଦେଇଛି।
ଭାଇ କୋଉଠି ନେଇଯାଅ, ମଝିରେ ନେଇଯାଅ, ବାଡ଼ି ଦବ ପୁରା ଆଉ।
ଝୁଳ ଏଇଠି ଜାଗା ନାହିଁ ନା, ସେଇଟା କଣ ଗୋଟେ ଅଛି, ସେଇଟା ଉଠେଇଲ ଏ ଜରିଟା ୟାକୁ ଏଇଠି ରଖିଦିଅ।
ଏଇଟା ଆମ ଦି ଜଣଙ୍କର ତ।
ଆଉ ନାହିଁ।
ନାଇଁ, ଏଇଟା ଆମ ମୁଁ ଖାଇବି ନା, ମତେ ମସରୁମ ଭଲ ଲାଗେନା। ସେଇଟାକୁ ଦିଅ।
ନା ନା, ମୁଁ ନେଇଛି।
ନେଲେ ଏ ରିଚା ନେଇଥାନ୍ତି।
କରିଚା କେଲା?
ସରି, ପିଜା।
ପିଜା।
ମୁଁ ଯେମିତି ରିଚା ଲେଡିଜ କର୍ଣ୍ଣର ଚିରା ଲେଡିଜ କର୍ଣ୍ଣର ପଡି ପଡି ଯାଉଛି।
ମାନେ ବାଉଳ ହେଇଯାଉଛି ଟିକେ।
ମସରୁମ।
ଇଏ କିଛି ଲେଡିଜ କର୍ଣ୍ଣର।
ନାଇଁ, ମୁଁ ପୁରା ଦୂରରୁ ଆସୁଛି ନାଇଁ, ଏଟା ରିଚା ଲେଡିଜ କର୍ଣ୍ଣର ଲେଖା ହେଇଛି। ମୁଁ କହୁଛି ଏ ହେ ପ୍ରାଚୀ ଦେଖ, ଚିରା ଲେଡିଜ କର୍ଣ୍ଣର ଲେଖା ହେଇଛି।
ଖୋଲା ଥିବ ନା ଚାବିଟା, ନହେଲେ ପୁରୁଣା ଘରେ ଯୋଉ ଷ୍ଟୋର ରୁମଟାରେ ଥୋଇଦେବ।
ଖା ଖା, ଶାନ୍ତିରେ ଖା। ଇଏ କେତେ ଜିନିଷ ବୋହି ବୋହି ଯାଉଛି।
ଛତୁ ଡାକିକି ମୁଁ ପଛପଟେ ରଖିବି।
ଏ ସାଙ୍ଗମାନେ, ଧନା ମୁଁ ଏଠିକି ଯାଉଥିଲା।
ଏଇ
ଚାଲ। ଚାଲ ଯିବା, ଚାଲ। ହାତ କୋଉଠି ଧୋଇଲ ଯେ? ହଁ, ସେପଟେ ଜାଗା ନାହିଁ।
ଫାଇନାଲି ଆମେମାନେ ଯାଇକି ଭଲ ଭାବରେ ଭୋଜି ଫୋଜି କରିକି ରିଟର୍ଣ୍ଣ ବି ଘରକୁ କରୁଛୁ ଏବେ। ଭୋଜି ବି ବହୁତ ଭଲରେ ହେଇଗଲା।
ନା, ମୋ ପେଟ ପୁରା ଫୁଲ। ଫାଇନାଲି ଆମର ଭୋଜି ବି ସରିଗଲା। ଦେଖିବେ ଭିଡ଼ିଓରେ ତ ଦେଖିଲେ ଯାହା କିଛି ବି ଆଜି ଆମେ ଏନ୍ଜୟ କଲୁ। ଆଜି ପାଇଁ ଭିଡ଼ିଓ ଏତିକି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭୁଲିବେନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ। ରହିଲି, ଜୟ ଜଗନ୍ନାଥ, ବାଏ।